ଜେଲେନ୍ସ୍କି ମାନି ନେଇଛନ୍ତି। ତୃତୀୟ ପର୍ଯ୍ୟାୟର ଆଲୋଚନା ହେବା ପାଇଁ ଯାହା ଥିଲା ବା ହେଇଥିଲା, ସେଥିରେ ରୁଷ ଏ ଚାରିଟି ସର୍ତ୍ତ ରଖିଥିଲା। ତା ଭିତରୁ ଦୁଇଟି ସର୍ତ୍ତକୁ ବର୍ତ୍ତମାନ ସମୟରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ମାନିଛନ୍ତି। ତା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ୟୁକ୍ରେନ୍ବାସୀ ମୃତାହତ ହେବା ପାଇଁ ପାଶ୍ଚାତ୍ୟ ଦେଶକୁ ଦାୟୀ କରୁଛନ୍ତି। ପାଶ୍ଚାତ୍ୟ ଦେଶ ରୁଷିଆର ଆକ୍ରମଣକୁ ପ୍ରତିହତ କରିବା ଆଉ ରୁଷିଆକୁ ରୋକିବାରେ ବିଫଳ ହୋଇଥିବା ସେ କହିଛନ୍ତି। ୟୁକ୍ରେନ୍ବାସୀ ଜୀବନକୁ ବାଜି ଲଗାଇ ଲଢ଼ୁଥିବା ବେଳେ ସେମାନେ ଦେଖଣାହାରି ସାଜିବା ଦୁର୍ଭାଗ୍ୟଜନକ ବୋଲି କହି ପାଶ୍ଚାତ୍ୟକୁ ସମାଲୋଚନା କରିଛନ୍ତି ଜେଲେନ୍ସ୍କି। ଆସନ୍ତାକାଲି ତୁର୍କୀରେ ଦୁଇ ଦେଶ ଭିତରେ ଚତୁର୍ଥ ପର୍ଯ୍ୟାୟର ଆଲୋଚନା ହେବ। ପ୍ରଥମ ଥର ଦୁଇ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ପାଇଁ ସହମତି ହୋଇଛି। ତେବେ ରୁଷିଆ ସର୍ତ୍ତରେ ୟୁକ୍ରେନ୍ ରାଜି ହୋଇନଥିବାରୁ ଯୁଦ୍ଧ ସମାପ୍ତ ହେବା ନେଇ ସମ୍ଭାବନା ଦେଖାଦେଇଛି। ଆମେ ଏଇଠି ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଯେଉଁ ପୂର୍ବରୁ ତିନିଟି ପର୍ଯ୍ୟାୟର ଆଲୋଚନା ହେଇଛି, ଗୋଟିଏ ଫେବୃଆରୀ 28, ତାପରେ 3 ମାର୍ଚ୍ଚ, ଆଉ ଗୋଟିଏ 7 ମାର୍ଚ୍ଚ। 7 ମାର୍ଚ୍ଚରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ ତା ପୂର୍ବରୁ ଆମେ କହି ରଖୁଛୁ ଯେ 3 ମାର୍ଚ୍ଚରେ ଗୋଟିଏ ବୁଝାମଣା ହେଇଥିଲା ଯେ କିଛି ସମୟ ସାମୟିକ ଅସ୍ତ୍ରବିରତି ଘୋଷଣା କରାଯିବ ଆଉ ସାମୟିକ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ସମୟ ଦିଆଯିବ, ଯାହାକୁ ରୁଷ ବର୍ତ୍ତମାନ ସମୟରେ କରିଆସୁଛି। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ ଗୋଟିଏ କଥା ହେଇଥିଲା ଯେ ରୁଷ ଚାରିଟି ଦାବି ରଖିଥିଲା ଆଉ ଏ ଚାରିଟି ଦାବିକୁ ଯଦି ୟୁକ୍ରେନ୍ ମାନିନେବ, ତାହେଲେ ଯୁଦ୍ଧ ବନ୍ଦ ହେବ। ସେଥିରେ ଦାବି ନମ୍ବର 1 ଥିଲା ବା 1 ଥିଲା ଯେ ୟୁକ୍ରେନ୍ ପଟରୁ ଯୁଦ୍ଧ ବନ୍ଦ କରାଯିବ, ଗୁଳିଗୋଳା ବନ୍ଦ ହେବ, ଗୁଳି ଚାଳନା କରାଯିବ ନାହିଁ, ଏକ। 2 ନମ୍ବର କଥା ଥିଲା ଯେ ନାଟୋରେ ସାମିଲ ହେବ ନାହିଁ ୟୁକ୍ରେନ୍। 3 ନମ୍ବର ଦାବି ଥିଲା 2014ରେ ଯେଉଁ କ୍ରିମିଆ ଅଞ୍ଚଳକୁ ଦଖଲ କରିଥିଲା ରୁଷିଆ, ତାକୁ ରୁଷର ବୋଲି ୟୁକ୍ରେନ୍ ମାନିନେବ, କାରଣ କ୍ରିମିଆ ପୂର୍ବରୁ ୟୁକ୍ରେନ୍ରେ ଥିଲା, ରୁଷ ଆକ୍ରମଣ କରି ତାକୁ ନିଜ ଅଞ୍ଚଳରେ ମିଶାଇଥିଲା। ବର୍ତ୍ତମାନ ସମୟରେ ରୁଷର ତୃତୀୟ ଦାବି ହେଉଥିଲା ଯେ କ୍ରିମିଆକୁ ରୁଷର ଆଭ୍ୟନ୍ତରୀଣ ଅଂଶ ବୋଲି ୟୁକ୍ରେନ୍ ମାନିନେବ। ଚତୁର୍ଥ କଥା ଥିଲା ଲୁହାନ୍ସ୍କ ଆଉ ଡୋନେସ୍କ ଯେଉଁ ଦୁଇ ଅଞ୍ଚଳକୁ ଆକ୍ରମଣ କରାଯାଇଥିଲା, ବିଚ୍ଛିନ୍ନତାବାଦୀ ଅଞ୍ଚଳ, ଯାହାକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଛି ରୁଷ, ତାକୁ ମଧ୍ୟ ୟୁକ୍ରେନ୍ ସ୍ୱାଧୀନ ରାଷ୍ଟ୍ର ବୋଲି ବା ସ୍ୱତନ୍ତ୍ର ରାଷ୍ଟ୍ର ବୋଲି ଘୋଷଣା କରିବ ୟୁକ୍ରେନ୍। ଏଇ ଚାରିଟି ଦାବିରୁ ଦୁଇଟି ପ୍ରମୁଖ ଦାବି ଦେଖନ୍ତୁ, ଆମେ ଏଠି ସ୍ପଷ୍ଟ କରୁଛୁ ଦର୍ଶକଙ୍କ ପାଇଁ ଯେ ଗୁଳିଗୋଳା ବନ୍ଦ କରିବା ୟୁକ୍ରେନ୍ ପାଇଁ ବିଶେଷ ଅସମ୍ଭବ ହେବନି। ଯଦି ରୁଷ ତା ଆଡ଼ୁ ଯୁଦ୍ଧ ବନ୍ଦ କରେ, ରୁଷ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଆମେ ଅସ୍ତ୍ରବିରତି ଘୋଷଣା କରୁଛୁ ବୋଲି କହିପାରେ ୟୁକ୍ରେନ୍, ଏଥିରେ କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା ଆସୁଛି, ଯେହେତୁ କ୍ରିମିଆ ଅଲରେଡ଼ି ମିଶି ସାରିଛି 2014ରୁ ରୁଷିଆରେ, କ୍ରିମିଆକୁ ରୁଷର ଆଭ୍ୟନ୍ତରୀଣ ଅଞ୍ଚଳ ବୋଲି କହିବା ପାଇଁ ମଧ୍ୟ ବିଶେଷ ଫରକ ପଡ଼ିବ ନାହିଁ ୟୁକ୍ରେନ୍କୁ। ଯେଉଁ ଦୁଇଟି ପ୍ରମୁଖ ଦାବି, ଗୋଟିଏ ହେଉଛି ନାଟୋରେ ୟୁକ୍ରେନ୍ ମିଶିବ ନାହିଁ ବା ନାଟୋ ସଦସ୍ୟଙ୍କଠାରୁ ଦୂରତା ବଜାୟ ରଖିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୁହାନ୍ସ୍କ ଆଉ ଡୋନେସ୍କ, ଯାହା ବର୍ତ୍ତମାନ ୟୁକ୍ରେନ୍ରୁ ଚାଲି ଆସିଛି, ଦୁଇକି ସ୍ୱାଧୀନ ରାଷ୍ଟ୍ରର ଘୋଷଣା କରାଯିବ ବା ମାନ୍ୟତା ଦିଆଯିବ। ଏହି ଦୁଇ ପ୍ରମୁଖ ଦାବିକୁ ଯେତେବେଳେ ମାନି ନେଉଛନ୍ତି ଜେଲେନ୍ସ୍କି, କେଉଁଠି ନା କେଉଁଠି ଗୋଟେ ଆଶା ଆସୁଛି ଯେ ଆସନ୍ତାକାଲି ତୁର୍କୀର ମଧ୍ୟସ୍ଥତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଯେଉଁ ଆଲୋଚନା ହେବା ପାଇଁ ଯାଉଛି ବୈଦେଶିକ ମନ୍ତ୍ରୀ ସ୍ତରରେ, ଏଇଥିରେ ହୁଏତ ଏଇ ଦୁଇ ପ୍ରମୁଖ ଦାବି ଯଦି ୟୁକ୍ରେନ୍ ମାନିବା କଥା ଏଠି ଉପସ୍ଥାପନ କରୁଛି, ତାହେଲେ ଯୁଦ୍ଧ ବନ୍ଦ ପାଇଁ ଗୋଟେ ବଡ଼ ବାଟ ଫିଟି ଯାଇପାରିବ। କାରଣ ଯୁଦ୍ଧ କେବଳ ହିଂସା ରକ୍ତପାତ ଭିତରେ ତ ସୀମିତ ନାହିଁ, ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି, ସାଧାରଣ ଲୋକଙ୍କର ଜୀବନ ଯାଉଛି, ଛୋଟ ପିଲା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଭିନ୍ନ ଭିଡ଼ିଓ ଆସୁଛି କେମିତି ଛୋଟ ପିଲା କାନ୍ଦି କାନ୍ଦି ବର୍ଡର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି, କେମିତି 11 ବର୍ଷର ପିଲା 1000 କିଲୋମିଟର ଏକୁଟିଆ ଟ୍ରେନ୍ରେ ଯାତ୍ରା କରୁଛି, ତାରି ଭିତରେ ହଜାର ହଜାର ବିଦେଶୀ ନାଗରିକ ଫସି ରହିଛନ୍ତି। ଏସବୁ ଭିତରେ ଯୁଦ୍ଧ କେବେ ହେଲେ କୌଣସି ପକ୍ଷ ପାଇଁ ହିତକର ନୁହେଁ ଆଉ ତାର ପ୍ରଭାବ ସବୁ ଦେଶରେ। ଆମେ ଦେଖନ୍ତୁ, ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ହେଉଛି, କିନ୍ତୁ ଫଳ ଆମେ ଏଇଠି ଭୋଗୁଛେ। ଖାଇବା ତେଲ ରେଟ୍ ବଢ଼ୁଛି, ପେଟ୍ରୋଲ ଡିଜେଲର ଦର ଉପରେ ପ୍ରଭାବ ପଡ଼ୁଛି। ତେଣୁ ସମଗ୍ର ବିଶ୍ୱ ଯୁଦ୍ଧ ଦ୍ୱାରା ପ୍ରଭାବିତ ହେଉଛି। କେବଳ ଦୁଇ ରାଷ୍ଟ୍ର ଭିତରେ ଯୁଦ୍ଧ ହେଉନି, ସବୁ ରାଷ୍ଟ୍ର ଉପରେ ତାର ପ୍ରଭାବ ପଡ଼ୁଛି। ତେଣୁ ଯୁଦ୍ଧ କେମିତି ବନ୍ଦ ହେବ, ସେଥିପାଇଁ ବିଶ୍ୱ ସମୁଦାୟ, ଅନ୍ତରାଷ୍ଟ୍ରୀୟ ସମୁଦାୟ ଚାହିଁ ବସିଛନ୍ତି। ତେଣୁ ଯେହେତୁ ଦୁଇଟି ପ୍ରମୁଖ ଦାବିକୁ ଜେଲେନ୍ସ୍କି ମାନି ନେଲେଣି, କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ଦିଗ ଆଲୋଚନା ପାଇଁ ଆସିବ ଆଉ ଯୁଦ୍ଧ ବନ୍ଦ ହେବ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।